ସମସ୍ତଙ୍କୁ ନମସ୍କାର। କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହେଉଅଛି। ପ୍ରିୟ ବନ୍ଧୁଗଣ, ଅଧାର୍ମିକ ଏବଂ ଅଧର୍ମ ଲୋକମାନେ ପରମେଶ୍ୱରଙ୍କର ଆଜ୍ଞାକୁ ମାନନ୍ତି ନାହିଁ। ପରମେଶ୍ୱରଙ୍କୁ ସେମାନେ ଜାଣନ୍ତି, କିନ୍ତୁ ପରମେଶ୍ୱରଙ୍କୁ ସେମାନେ ଅସ୍ୱୀକାର କରନ୍ତି ଏବଂ ସତ୍ୟକୁ ସେମାନେ ଅଧର୍ମରେ ପ୍ରତିରୋଧ କରନ୍ତି। ଏମାନଙ୍କ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତାହେଲେ ସତ୍ୟକୁ ପରିପ୍ରକାଶ କରନ୍ତୁ, ସତ୍ୟ କୁହନ୍ତୁ ଏବଂ ସତ୍ୟ ବିଷୟରେ ଠିଆ ହୁଅନ୍ତୁ। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏ ଅପବିତ୍ରତା ଏବଂ ଅଧର୍ମ ଲୋକମାନଙ୍କ ନିକଟରେ ଈଶ୍ୱର ନିଜେ ପ୍ରକାଶିତ ହୋଇଛନ୍ତି। ତଥାପି ସେମାନେ ଈଶ୍ୱରଙ୍କୁ ଗ୍ରହଣ କରନ୍ତି ନାହିଁ ବା ଈଶ୍ୱରଙ୍କ ମାର୍ଗରେ ଚାଲନ୍ତି ନାହିଁ ଏବଂ ଈଶ୍ୱର ଯେଉଁ ମାର୍ଗ ପ୍ରସ୍ତୁତ କରିଛନ୍ତି ପରିତ୍ରାଣ ଦେବା ପାଇଁ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ସେମାନେ ପରିତ୍ରାଣ ପାଇବା ପାଇଁ ଚାହାନ୍ତି ନାହିଁ। ଜଗତର ସୃଷ୍ଟିକାଳ ଅବଧି ତାହାଙ୍କର ଅଦୃଶ୍ୟ ଗୁଣ ସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ପ୍ରିୟ ବନ୍ଧୁଗଣ, ସୃଷ୍ଟିକାଳ ଅବଧିରୁ ବା ସୃଷ୍ଟି ପୂର୍ବରୁ ଈଶ୍ୱରଙ୍କର ଅଦୃଶ୍ୟ ଗୁଣ ସମୂହ ପ୍ରକାଶିତ ହୋଇଅଛି, ଯେପରିକି ଏମାନେ ଅପବିତ୍ରତା ଏବଂ ଅଧାର୍ମିକ ଲୋକମାନେ ଉତ୍ତର ଦେଇ ନପାରନ୍ତି ଆଉ ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। କାରଣ ସେମାନେ ଜାଣିଛନ୍ତି ଈଶ୍ୱର ଅଛନ୍ତି, ସେମାନେ ଜାଣିଛନ୍ତି ଧାର୍ମିକ ମାର୍ଗ କ'ଣ ଅଟେ, ସେମାନେ ଜାଣିଛନ୍ତି ପରିତ୍ରାଣ ମାର୍ଗ କ'ଣ ଅଟେ। ତଥାପି ସେମାନେ ଅଧାର୍ମିକ ଏବଂ ଅଧର୍ମରେ ସେମାନେ ଜୀବନଯାପନ କରନ୍ତି। ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ପ୍ରିୟ ବନ୍ଧୁଗଣ, ଏ ଅଧାର୍ମିକ ଏବଂ ଅପବିତ୍ର ଲୋକମାନେ, ପାପୀ ଲୋକମାନେ ଈଶ୍ୱରଙ୍କୁ ଜାଣି ସୁଦ୍ଧା ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ କିମ୍ବା ଧନ୍ୟବାଦ ଦେଲେ ନାହିଁ। କେବଳ ସେମାନେ ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଏବଂ ସେମାନଙ୍କର ମନ ଅନ୍ଧକାରମୟ ହେଲା ଏବଂ ସେମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କଲେ। ନିଜ ନିଜକୁ ଜ୍ଞାନ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ପ୍ରିୟ ବନ୍ଧୁଗଣ, ଏମାନେ ନିଜ ନିଜକୁ ଜ୍ଞାନ ବୋଲି ମନେକରି ସେମାନେ ମୂର୍ଖ ହେଲେ, କାରଣ ସେମାନେ ସୃଷ୍ଟିକର୍ତ୍ତାଙ୍କୁ ଉପାସନା ନ କରି ଏହି ସୃଷ୍ଟି ବିଷୟକୁ ଉପାସନା କରନ୍ତି, ଅର୍ଥାତ୍ ମନୁଷ୍ୟ, ପକ୍ଷୀ, ପ୍ରାଣୀ, ସରୀସୃପ ଏହି ମୂର୍ତ୍ତି ପୂଜା କରନ୍ତି ଏବଂ ସେମାନେ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି ନାହିଁ, ସୃଷ୍ଟିକର୍ତ୍ତାଙ୍କୁ ଗୌରବ ଦିଅନ୍ତି ନାହିଁ, କିନ୍ତୁ ସେମାନେ ସୃଷ୍ଟିକୁ ଉପାସନା କରନ୍ତି ଏବଂ ସୃଷ୍ଟିକୁ ଗୌରବ ଦିଅନ୍ତି। ଏଥିପାଇଁ ଏମାନେ ଈଶ୍ୱରଙ୍କର କ୍ରୋଧରୁ ବଞ୍ଚି ପାରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଏଥିଯୋଗୁଁ ଅର୍ଥାତ୍ ସେମାନେ ଈଶ୍ୱରଙ୍କୁ ଆରାଧନା କଲେ ନାହିଁ, ଈଶ୍ୱରଙ୍କୁ ଜାଣିଲେ ସୁଦ୍ଧା ସେମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କଲେ ଏବଂ ଈଶ୍ୱରଙ୍କର ପରିତ୍ରାଣ ମାର୍ଗ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ବିଶ୍ୱାସ କଲେ ନାହିଁ। ସେଥିପାଇଁ ଈଶ୍ୱର କ'ଣ କଲେ? ସେମାନଙ୍କୁ କୁ ଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ। କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ପ୍ରିୟ ବନ୍ଧୁଗଣ, ଏ ଲୋକମାନେ, ଏ ମାନବ ଜାତି ଯେଉଁମାନେ ପାପରେ ପତିତ ହେଉଛନ୍ତି, ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟାକୁ ଗ୍ରହଣ କଲେ ଏବଂ ସୃଷ୍ଟିକର୍ତ୍ତାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା କଲେ।
ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ପ୍ରିୟ ବନ୍ଧୁଗଣ, ଏମାନେ ବହୁତ ଜଘନ୍ୟ ପାପରେ ପରିପୂର୍ଣ୍ଣ ହେଲେ, କାରଣ ସେମାନେ ଈଶ୍ୱରଙ୍କୁ ଅସ୍ୱୀକାର କଲେ, ଈଶ୍ୱରଙ୍କ ନିକଟରେ ବିଶ୍ୱାସ କଲେ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କଲେ ନାହିଁ। ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମାନଳରେ ଦଗ୍ଧ ହେଲେ, ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ, ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ପ୍ରିୟ ବନ୍ଧୁଗଣ, ଏମାନେ ବ୍ୟଭିଚାର କଲେ ଏବଂ ସ୍ତ୍ରୀ ସହିତ ସ୍ତ୍ରୀ କୁକର୍ମ କଲା ଏବଂ ପୁରୁଷ ସହିତ ପୁରୁଷମାନେ କୁକର୍ମ କଲେ। ଏପରି ଭାବରେ ଏମାନେ ଭ୍ରଷ୍ଟ ହେଲେ। ଆଉ ଯେପରି ସେମାନେ ଈଶ୍ୱରଙ୍କ ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ପ୍ରିୟ ବନ୍ଧୁଗଣ, ଏମାନେ ଭ୍ରଷ୍ଟ ହେବାରୁ, ଏମାନେ ପରମେଶ୍ୱରଙ୍କୁ ଗ୍ରହଣ ନ କରିବାରୁ, ଏମାନେ ଈଶ୍ୱରଙ୍କ ବାକ୍ୟକୁ ଶୁଣିଲେ ନାହିଁ, ଏମାନେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କଲେ ନାହିଁ, ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ସେମାନେ ସର୍ବପ୍ରକାର ଅଧର୍ମ ଓ ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କର ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ ଓ ଦୁଷ୍ଟ କର୍ମର ଉତ୍ପାଦକ, ପିତା ମାତାଙ୍କ ଅନାଜ୍ଞାବହ, ନିର୍ବୁଦ୍ଧ, ନିୟମ ଭଙ୍ଗକାରୀ, ସ୍ୱାଭାବିକ ସ୍ନେହରହିତ ଓ ନିର୍ଦ୍ଦୟ ଅଟନ୍ତି। ଯେଉଁମାନେ ଏପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ପ୍ରିୟ ବନ୍ଧୁଗଣ, ଏ ଅଧାର୍ମିକ ଏବଂ ଅଧର୍ମ ବା ପାପୀ ଲୋକମାନେ ବା ଅପବିତ୍ର ଲୋକମାନେ ନିଜେ ତ ଏପରି କାର୍ଯ୍ୟ କରନ୍ତି, ଯାହା ଆମମାନେ ଉପରେ ପଢ଼ିଅଛୁ, କିନ୍ତୁ ତା ସଙ୍ଗେ ସଙ୍ଗେ ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ସେମାନଙ୍କର ଏମାନେ ସମର୍ଥନ ମଧ୍ୟ ଦିଅନ୍ତି। ସେଥିପାଇଁ ପରମେଶ୍ୱର ଏମାନଙ୍କୁ ପାପରେ ବା ଅଶୁଚିତାରେ ସମର୍ପଣ କରିଦେଇଛନ୍ତି। ରୋମୀୟ ଅଧ୍ୟାୟ 1, 18, 32। ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ଆମମାନେ ବାଇବଲ ଅଧ୍ୟୟନ କରିଅଛୁ, ଏହା ରୋମୀୟ ଅଧ୍ୟାୟ 1, 18ରୁ 32। ଆପଣମାନେ ଆହୁରି ଏହାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ସଦାସର୍ବଦା ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିକି ନିଜର ଆତ୍ମିକ ଜୀବନରେ ବୃଦ୍ଧି ହୁଅନ୍ତୁ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।